ଯଦି ଆମମାନଙ୍କୁ ଡେଟ୍ ଦେଇଥାନ୍ତେ, ନୋଟିସ୍ ଦେଇଥାନ୍ତେ, ଆମେ ଆମର କୋଉଠି ଘର ଭଡ଼ା ଦେଇପାରୁ ନ ଦେଇପାରୁ, ଜିନିଷଟା ସେଫ୍ଟି ପାଇଁ ଆମେ ରଖିଥାନ୍ତୁ ଘର ଭଡ଼ା। ଯେମିତି ଭାଙ୍ଗିଲେ ଆମେ ଘର ଭଡ଼ା ବି ପାଇଲୁନି। ଜିନିଷ କୋଉଠି ରଖିବା, ନିଜେ ରହିବୁ କୋଉଠି? ଯଦି ଏବେ ସିଏ କହୁଛନ୍ତି ତାଙ୍କ ଜାଗା, ତାହେଲେ ତାଙ୍କ ଜାଗା ସିଏ ନିଅନ୍ତୁ, କିନ୍ତୁ ଆମକୁ କିଛି ଥଇଥାନ କରନ୍ତୁ। କାହିଁକି ନା କଣ ପାଇଁ ଆମେ କହୁଛୁ ଥଇଥାନ କରନ୍ତୁ? ଆମେ ଯାହା ଖଟିକି ଯାହା ରୋଜଗାର କରିକି ରଖିଥିଲୁ, ସବୁ ତ ଆମେ ଏଥିରେ ଲଗେଇଦେଲୁ।
ସବୁ ଏଇଠୁ ଗଲା।
ହଁ, ସବୁ ଏଠୁ ଗଲା, ପାଣିକି ଗଲା। କାହିଁକିନା ଆମେ ବଞ୍ଚିବୁ କେମିତି? ସମସ୍ତଙ୍କ ପାଇଁ, ଭୂଦାନ ସାରା ପାଇଁ ମୁଁ କହୁଛି, ଗୋଟେ ବଡ ବୋତଲରେ ବିଷ ପଠେଇଦେବେ, ଆମେ ସମସ୍ତେ ଖାଇକି ଏ ଭୂଦାନରେ ଆମେ ମରିଯିବୁ। ଆମର ଆଉ ବଞ୍ଚିବାର ଅଧିକାର କିଛି ବି ନାହିଁ। ଆମେ ଦ୍ୱିତୀୟ ଥର ଭୋଟ ଦବା ପାଇଁ ହିଁ ଚାହୁଁନୁ। ବଞ୍ଚିକି ରହିଲେ କହିବେ ଭୋଟ ଦିଅ, ଭୋଟ ନ ଦେଲେ ତମେ ଭାରତର ନାଗରିକ ନୁହଁ।
ଆପଣମାନେ ସବୁ ଏଠି କେତେ ବର୍ଷ ହେଲା ରହି ଆସୁଛନ୍ତି?
ମୁଁ ଏଇଠି 2 ବର୍ଷ ହେଲା ରହିଲି।
ଓକେ, ଯେତେବେଳେ ଆସିଥିଲେ କଣ ସ୍ଥିତି ଦେଖିଥିଲେ ଏଠି?
ସେତେବେଳେ ଥିଲା, କିଛି ନଥିଲା, ଗୋଟେ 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 ଏମିତି ଘର ଥିଲା। ଆଗରେ 10 12ଟା ଘର ଥିଲା, ପଛରେ ଥିଲା 100 200 ଖଣ୍ଡେ କି 300 ଖଣ୍ଡେ ଘର ଥିଲା।
ଓକେ, ଏଠି କେତେ ଲୋକ ରୁହନ୍ତି ପାଖାପାଖି?
ଏବେ ବହୁତ ଲୋକ।
କେତେ ଘର? 1000 ଖଣ୍ଡେ ଘର ହବ?
ଆହୁରି ବେଶୀ ହବ ବୋଧେ।
1000 ଘର। ଏ କାହିଁକି ଗୋଟେ ପ୍ରଶାସନ ଆସିଲା ଅଚାନକ ଏଠି ଗୋଟେ ବୁଲଡୋଜର?
ସେଇଟା ଆମକୁ ଜଣା ନାହିଁ। ଆମେ ତ ଆସିଲୁ, ସକାଳୁ ନିଦରୁ ଉଠିଲୁ, ଦେଖିଲୁ, ଆସିଲେ ଧାଇଁ ଧାଇଁକିନା ଆସିଲେ, ତାପରେ ମାଡ଼ି ଦେଇକି ଯାହାକୁ ଯାହା ପାଇଲେ ଦଳି ଦେଇକି ପଳେଇଲେ।
ଓକେ, ଆପଣ କଣ ବର୍ତ୍ତମାନ କୋଉଠୁ କେମିତି ରହୁଛନ୍ତି ମା?
ଗଛ ମୂଳରେ ଅଛୁ। କାଲି ବର୍ଷା ପବନର ଘଡଘଡିରେ ବି ଆମେ ଏଇଠି ଅଛୁ।
ଏଇଠି ରହିଲେ?
ଆଉ କୋଉଠି ରହିବୁ? ଗୋଟିଏ ଶୁଣନ୍ତୁ, ଆମେ ଆପଣ ଯଦି ଆମମାନଙ୍କୁ ଡେଟ୍ ଦେଇଥାନ୍ତେ, ନୋଟିସ୍ ଦେଇଥାନ୍ତେ, ଆମେ ଆମର କୋଉଠି ଘର ଭଡ଼ା ଦେଇପାରୁ ନ ଦେଇପାରୁ, ଜିନିଷଟା ସେଫ୍ଟି ପାଇଁ ଆମେ ରଖିଥାନ୍ତୁ ଘର ଭଡ଼ା। ଯେମିତି ଭାଙ୍ଗିଲେ ଆମେ ଘର ଭଡ଼ା ବି ପାଇଲୁନି। ଜିନିଷ କୋଉଠି ରଖିବା, ନିଜେ ରହିବୁ କୋଉଠି କହିଲେ? ସେତିକି ଟାଇମ୍ ମିଳିଲେ ସିନା ଆମେ ଘର ଭଡ଼ାଟା କୋଉଠି ନେଇକି ଆମେ ତାଙ୍କୁ ଜିନିଷଟା ରଖିବି।
ଥଇଥାନ ହେଲାନି?
ଥଇଥାନ କୋଉଠି ହେଲା ଆମ ପାଇଁ? ସେଥିପାଇଁ ଆମେ ସରକାର ପାଖରେ ଏତିକି ଦାବି, ଆମକୁ କିଛି ଗୋଟେ ଥଇଥାନ କରନ୍ତୁ। ଆମକୁ ମନେ ନାହିଁ ତାଙ୍କ ଜାଗା ସିଏ ଯଦି କହୁଛନ୍ତି ତାଙ୍କ ଜାଗା, ଆମେ ଜାଣିନଥିଲୁ। ଆମେ ଜାଣିଛୁ ଭୂଦାନ ସମ୍ପତ୍ତି ଭୂମିହୀନ ମାନଙ୍କୁ ଦିଆଯାଇଛି। ଯଦି ଏବେ ସିଏ କହୁଛନ୍ତି ତାଙ୍କ ଜାଗା, ତାହେଲେ ତାଙ୍କ ଜାଗା ସିଏ ନିଅନ୍ତୁ, କିନ୍ତୁ ଆମକୁ କିଛି ଥଇଥାନ କରନ୍ତୁ। କାହିଁକି ନା କଣ ପାଇଁ ଆମେ କହୁଛୁ ଥଇଥାନ କରନ୍ତୁ? ଆମେ ଯାହା ଖଟିକି ଯାହା ରୋଜଗାର କରିକି ରଖିଥିଲୁ, ସବୁ ତ ଆମେ ଏଥିରେ ଲଗେଇଦେଲୁ।
ସବୁ ଏଇଠୁ ଗଲା।
ହଁ, ସବୁ ଏଠୁ ଗଲା, ପାଣିକି ଗଲା। କାହିଁକିନା ଆମେ ବଞ୍ଚିବୁ କେମିତି?
ଜିନିଷ ପତ୍ର ବି ନଷ୍ଟ ହେଲା।
ଜିନିଷ କିଛି କିଛି ନଷ୍ଟ ହେଇଗଲା, କିଛି କିଛି ଦୌଡ଼ି ଦୌଡ଼ିକି ଯାହା ବାହାର କରିପାରିଲି। ତାପରେ ତ ଭିଡ଼ି ଦେଲେ, ଜିନିଷ ମାନେ ପଡିବ କହିଲେ ଭିତରକୁ ଛାଡ଼ିନା କାହାକୁ। ଧରିକି ରଖିଲେ, ଅଟକେଇଲେ ପୋଲିସ ମାନେ। ଆଉ ଯିଏ ଯଦି ଜୋରଜବରଦସ୍ତି କଲା, ତାଙ୍କୁ ଲାଠି ମାଡ଼ ଚାର୍ଜ ହେଇକି 6 ନମ୍ବର ପଠା ଦିଆଗଲା। 6 ନମ୍ବର ପଠେଇଲେ ସମସ୍ତଙ୍କୁ ଆମ୍ବୁଲାନ୍ସରେ। ଆଉ କଣ କରିବୁ ଆମେ? ଆମମାନଙ୍କର ଉପାୟ କିଛି ନାହିଁ ନା।
ଆପଣ କଣ ଚାହୁଁଛନ୍ତି?
ଆମେ ଏବେ ଚାହୁଁଛୁ ସରକାରଙ୍କ ପାଖରେ ଏତିକି ଗୁହାରି, ଆମକୁ ଆମର ତ ଯାହା ଲସ୍ ହେଲା ହେଲା, ଏବେ ତ ଆମେ ଘର ଭଡ଼ା ରଖି ରହିପାରିବୁନୁ, ଚଳିବା ଭଳି ଅବସ୍ଥା ଆମକୁ ନାହିଁ। ଆମକୁ ଯାହା ହେଲେ କିଛି ଥଇଥାନ କରନ୍ତୁ, ଏତିକି ଆମର ସରକାରଙ୍କ ପାଖରେ ଦାବି। ଯଦି ନ କରିବେ, ସମସ୍ତଙ୍କ ପାଇଁ, ଭୂଦାନ ସାରା ପାଇଁ ମୁଁ କହୁଛି, ଗୋଟେ ବଡ ବୋତଲରେ ବିଷ ପଠେଇଦେବେ, ଆମେ ସମସ୍ତେ ଖାଇକି ଏ ଭୂଦାନରେ ଆମେ ମରିଯିବୁ। ଆମର ଆଉ ବଞ୍ଚିବାର ଅଧିକାର କିଛି ବି ନାହିଁ। ଆମେ ଦ୍ୱିତୀୟ ଥର ଭୋଟ ଦବା ପାଇଁ ହିଁ ଚାହୁଁନୁ। ବଞ୍ଚିକି ରହିଲେ କହିବେ ଭୋଟ ଦିଅ, ଭୋଟ ନ ଦେଲେ ତମେ ଭାରତର ନାଗରିକ ନୁହଁ। ଯଦି ଗୋଟିଏ ପିଏମ କିମ୍ବା ରାଷ୍ଟ୍ରପତି ପାଇଁ 340 ଏକର ସମ୍ପତ୍ତି ଦରକାର ହୁଏ ଜଣକ ପାଇଁ, ତାହେଲେ ଆମେ ଭାରତ ବର୍ଷରେ 4 କୋଟି ନା 8 କୋଟି କେତେ ଲୋକ, ସମସ୍ତଙ୍କ କଣ 18 ବର୍ଷ ପରେ ଯଦି 400 ଫୁଟର ଯଦି ସ୍କୋୟାର ଫୁଟର ଜାଗା ଦେଇଥାନ୍ତେ, ଆମେ କାହିଁକି ମରିଥାନ୍ତୁ କି ଆମେ ଏତେ ଲସରେ ପଡିଥାନ୍ତୁ?
କଣ ନିବେଦନ କରିବେ ସରକାରଙ୍କୁ? ମୋହନ ସରକାର ଅଛନ୍ତି।
ମୋହନ ସରକାର ଅଛନ୍ତି, ସିଏ ତ ଯାହା ଭାଇଚାରା ଦେଖେଇଛନ୍ତି, ବହୁତ ଭାଇଚାରା ଦେଖେଇଛନ୍ତି। ସୁଭଦ୍ରା ହେଇକି କଂସ ଭଳି ତଣ୍ଟି ଚିପିଛନ୍ତି। ଏବେ କହୁଛି ଆମକୁ ଯୋଉଠି ହେଲେ ଥଇଥାନ କରନ୍ତୁ।